ଉପର ବାଲିଯାତ୍ରା କିଲ୍ଲା ପଡ଼ିଆଠାରେ ଆଜିଠାରୁ ସ୍ୱାମୀ ନିଗମାନନ୍ଦଙ୍କର ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ବିଭିନ୍ନ ରାଜ୍ୟର, ଦେଶର ବିଭିନ୍ନ ସ୍ଥାନରୁ ଆସିବେ। 6 ତାରିଖ ଦିନ 3 ଦିନ ଧରି ଚାଲିବ ଏହି ସମ୍ମିଳନୀ। ଭକ୍ତ ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକ ବାଲିଯାତ୍ରା କିଲା ପଡ଼ିଆରେ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ରାଜ୍ୟର 177ଟି ସଂଘ ତଥା ଦେଶର ବିଭିନ୍ନ ରାଜ୍ୟ ସହ ବିଦେଶରୁ ମଧ୍ୟ ଭକ୍ତ ଏହି ସମ୍ମିଳନୀରେ ଯୋଗ ଦେଉଛନ୍ତି। ଏହି ସମ୍ମିଳନୀରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ସ୍ୱାମୀ ପ୍ରଜ୍ଞାନାନନ୍ଦ ସରସ୍ୱତୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ। ଏ ସମ୍ମିଳନୀ ଦୈନିକ 20ରୁ 25 ହଜାର ଭକ୍ତଙ୍କର ସମାଗମ ହେବ ବୋଲି ଆୟୋଜକମାନେ ଆଶା ରଖିଛନ୍ତି। ତେବେ ଆସନ୍ତା 3 ଦିନ ଭିତରେ ସମ୍ମିଳନୀରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ବୋଲି ମଧ୍ୟ ଆୟୋଜକମାନେ ଆକଳନ କରୁଥିବା କହିଛନ୍ତି।
ନିଶ୍ଚିତ ଭାବରେ 6 ତାରିଖ ଯାଏ 3 ଦିନ ଚାଲିବ ଇଏ ଭକ୍ତ ସମ୍ମିଳନୀ। ନିଗମାନନ୍ଦଙ୍କର ଭକ୍ତ ସମ୍ମିଳନୀ ଯେମିତି ହେଉଛି କଟକ ଉପର ବାଲିଯାତ୍ରା କିଲା ପଡ଼ିଆରେ ସ୍ୱାମୀ ନିଗମାନନ୍ଦଙ୍କର ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ହେଉଛି, 3 ଦିନ ଧରିକି ଚାଲିବ। 177 ସଂଘ ରହିଛନ୍ତି, ଦେଶର ବିଭିନ୍ନ ରାଜ୍ୟ ସହିତ ବିଦେଶରୁ ମଧ୍ୟ ଆସୁଛନ୍ତି। ବାଲେଶ୍ୱର କିଲା ପଡ଼ିଆରୁ ଦୀପକ ଷଡ଼ଙ୍ଗୀ ଆମ କଟକରୁ ରହିଛନ୍ତି ମୋ ସହଯୋଗୀ, ବରିଷ୍ଠ ସହଯୋଗୀ। ଯିବା ଦୀପକଙ୍କ ପାଖକୁ। ଦୀପକ, ନିଗମାନନ୍ଦ ଭକ୍ତ ସମ୍ମିଳନୀ ତ ହେଉଛି, 177 ସଂଘ ଯୋଗ ଦେବେ, ଗଜପତି ମହାରାଜ ମଧ୍ୟ ଦେଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଇଏ ଯେଉଁ ଭକ୍ତ ସମ୍ମିଳନୀକୁ ଅନେଇକି ରହିଥାନ୍ତି, ରାଜ୍ୟର ଲୋକ ନୁହେଁ, ଦେଶରୁ ମଧ୍ୟ ଆସୁଛନ୍ତି, ବିଦେଶରୁ ମଧ୍ୟ ଆସୁଛନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ନିଗମାନନ୍ଦଙ୍କୁ ମାନନ୍ତି, ତାଙ୍କର ଅନୁଗାମୀ, ସେମାନେ ସବୁ ଆସିଥିବେ। ତେଣୁ ପ୍ରସ୍ତୁତି କେମିତି, କେତେ ଭଲ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆମେ ନିଗମାନନ୍ଦ କହିଲେ ଗୋଟେ ବଡ଼ ଘଟଣା ମଧ୍ୟ ସାମ୍ନାକୁ ଆସେ, ମନକୁ ଆସେ, ତେଣୁ ଏ ସବୁକୁ କେମିତି ଏଡ଼େଇ ଦିଆଯାଇପାରିବ, ପ୍ରସ୍ତୁତି କେତେ ସୁରକ୍ଷିତ କେତେ ରହିପାରିବେ ଏବଂ ପ୍ରସ୍ତୁତି କେତେ ଜୋରଦାର କରାଯାଇଛି ସବୁକୁ ନେଇକି?
ଗୋଟିଏ ପ୍ରକାରର ହବ ସବୁଠାରେ ପୂଜା ଉପାସନା। ଠାକୁର କେମିତି ଅଛନ୍ତି ବିଭିନ୍ନ ସମୟରେ ଦେଖାଯିବ ଏବଂ ସେଥିପ୍ରତି ଦୃଷ୍ଟି ଦିଆଯିବ, ଅନୁଦାନ ମଧ୍ୟ କରାଯିବ।
ଏଠି ସେ ଦେଖନ୍ତୁ, ବାଲିଯାତ୍ରା ପଡ଼ିଆରେ ନିଗମାନନ୍ଦଙ୍କର ଯେଉଁ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆମେ ଅଛୁ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ, ଯେଉଁଠି ସମ୍ମିଳନୀ ସ୍ଥଳ।
ଯେଉଁ ସମୟରେ ଯାହା ଅସୁବିଧା ଅଛି ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କରି ତାକୁ ଦୂର କରିବା ପାଇଁ ପ୍ରଥମରୁ ଚେଷ୍ଟା କରାଯିବ।
ଦେଖନ୍ତୁ, ଇଏ ହେଉଛି ଷ୍ଟେଜ୍ ଏବଂ ଭକ୍ତ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ଆସିକି ଯୋଗ ଦେଇଛନ୍ତି ଏବଂ ପାଖାପାଖି ଦୈନିକ ଯେଭଳି 8,000 ଲୋକ ଏଠି ରହିପାରିବେ ସେଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏ ସମସ୍ତ ଦାୟିତ୍ୱ ନିଆଯାଇଛି, ଆମେ ଚାଲିଛି। କିନ୍ତୁ ବେଦ ସଂଘର ନିକୃଷ୍ଟ ପଥ ହେଉଛି ଗୌରାଙ୍ଗଙ୍କର ପଥ, ଲକ୍ଷ୍ୟ ହେଉଛି ଶଙ୍କରଙ୍କର ପଥ।
ତାଙ୍କର ସ୍ଥାୟୀ ବ୍ୟବସ୍ଥା କରାଯାଇଛି ରହିବା ପାଇଁ। ଆଉ ଦୈନିକ 20ରୁ 30 ହଜାର ଶ୍ରଦ୍ଧାଳୁ ଆସିବେ, ଏଠି ସମ୍ମିଳନୀରେ ଯୋଗ ଦେବେ ଏବଂ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ସେମାନେ ସେ ପ୍ରବଚନ କାର୍ଯ୍ୟକ୍ରମରେ ଯୋଗ ଦେବେ।
ମତ ଭାବ ଏକା କଥା ନୁହେଁ।
ଏବଂ ଇଏ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଆସି ପହଞ୍ଚନ୍ତି।
ଅନ୍ୟ କୌଣସି ସମ୍ପ୍ରଦାୟ କଥା ଆମେ ଆଲୋଚନା କରିବାକୁ ଯଦି ଯିବା, ତାହେଲେ ଚାରୋଟି ମହାବାକ୍ୟ କଥା ଆମେ ଉତ୍ଥାପନ କରିବାକୁ ବାଧ୍ୟ।
ଯେଉଁ ଆମେ ଦେଖାଉଛୁ, ଦେଶ ବିଦେଶରୁ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଆସିକି କଟକ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଛନ୍ତି ଏବଂ ଆଜିଠାରୁ ଇଏ ସମ୍ମିଳନୀ ଆରମ୍ଭ ହେଉଛି।
ଅୟାତ୍ମା ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ତତ୍ତ୍ୱମସି, ପ୍ରଜ୍ଞାନାନନ୍ଦ ବ୍ରହ୍ମ।
ଅଳ୍ପ ସମୟ ପୂର୍ବରୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ମଧ୍ୟ ଆସି ପହଞ୍ଚିଥିଲେ, କଲେକ୍ଟର, ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଥିଲେ। ସେମାନେ ସମ୍ପୂର୍ଣ୍ଣ ବ୍ୟବସ୍ଥା ତଦାରଖ କରିଛନ୍ତି।
ୟା ପରେ ଆଉ ଗୋଟିଏ କଥା ସେ କହିଲେ, ସର୍ବ ଖଲୁ ଇଦಂ ବ୍ରହ୍ମ, ଜୀବ ବ୍ରହ୍ମୈବ ନାପର।
ଯେମିତି ଆପଣ କହୁଥିଲେ, ଯେତେବେଳେ ହଜାର ହଜାର ଲୋକଙ୍କର ରହିବା ପାଇଁ ଏଠି ବ୍ୟବସ୍ଥା କରାଯାଉଛି, ଆବାସିକ ବ୍ୟବସ୍ଥା କରାଯାଉଛି ଏବଂ ଦୈନିକ 20ରୁ 30 ହଜାର ଲୋକ ଆସିବେ, ତେଣୁ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଯେଉଁମାନେ ରହିବେ ସେମାନେ କିଭଳି ସୁରକ୍ଷିତ ଭାବରେ ରହିବେ?
ଏ ତ ଅଦ୍ୱୈତର ଚରମ ସୀମା।
ଯେମିତି ଆପଣ କହୁଥିଲେ, ଗୋଟେ ଅଘଟଣ ଆମ ମନକୁ ଆସିଯାଏ।
କିନ୍ତୁ ଶଙ୍କରଙ୍କ ମତ ହେଲା ମାୟାବାଦ, ତାଙ୍କର ମତ ଏକ୍ସଟ୍ରିମ କଣ୍ଡିସନ।
ନିଗମାନନ୍ଦ ଭକ୍ତ ସମ୍ମିଳନୀ କଥା କହିଲେ, ଯେଉଁ ବାରିପଦାରେ ଯେଉଁ ଅଘଟଣ ଘଟିଥିଲା ସେ ସମ୍ପର୍କରେ ମଧ୍ୟ, ସେ ବାବଦରେ ଆମ ମନକୁ ଆସିଯାଏ, ସେ ଘଟଣା ତାଜା ହୋଇଯାଏ ମନରେ।
ମତ ଭାବ ନୁହେଁ, ଭାବ।
ତେଣୁ ସେଭଳି ବ୍ୟବସ୍ଥା କ'ଣ ସବୁ କରାଯାଇଛି, ତାଙ୍କର ଯିଏ ସଂଯୋଜକ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା।
ସୌନ୍ଦର୍ଯ୍ୟ ଲହରୀରେ ଲେଖିଛନ୍ତି, ଆନନ୍ଦ ଲହରୀରେ ଲେଖିଛନ୍ତି, ମୂକାମ୍ବିକା ଅଷ୍ଟକମରେ ଲେଖିଛନ୍ତି, ଅମ୍ବିକା ଭ୍ରମରାମ୍ବିକା ଅଷ୍ଟକମରେ ଲେଖିଛନ୍ତି, ବିଷ୍ଣୁ ସହସ୍ର ନାମରେ ଲେଖିଛନ୍ତି,
ସାର୍, ଯେତେବେଳେ ଏତେ ଗୁଡ଼େ ଲୋକ ଆସିବେ, ପାଖାପାଖି 7ରୁ 8 ହଜାର ଲୋକ ଦୈନିକ ରହିବେ, 20ରୁ 30 ହଜାର ଲୋକ ଦୈନିକ ଆସିବେ, ତ ସେମାନଙ୍କର ସୁଚାରୁ ରୂପେ ସେମାନେ କେମିତି ଆସିବେ, ଯିବେ, ରହିବେ ସୁରକ୍ଷିତ ଭାବରେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଶିବ ସ୍ତୁତିରେ ଆନନ୍ଦ ଲହରୀରେ ଲେଖୁଛନ୍ତି ଶଙ୍କରାଚାର୍ଯ୍ୟ, ହେ ମା, ତୋ କୃପା ବ୍ୟତୀତ ତୋର ସ୍ୱାମୀ ଶିବ ମଧ୍ୟ କଳ ଲେଉଟେଇବାକୁ ସକ୍ଷମ ନୁହନ୍ତି।
ପ୍ରାୟ ଏଠି 10,000 ଲୋକଙ୍କର ବ୍ୟବସ୍ଥା ଅଛି ଆମର। ସେଥିପାଇଁ 4ଟା ଲେବୁଲରେ ପ୍ରସ୍ତୁତି ବୈଠକ କରାଯାଏ।
କଥାଟା ଟିକେ ମନ ଦେଇ ଶୁଣିବେ, ଆପଣଙ୍କ କଥା କହୁଛି। ଆଉ ଘରେ ଯାଇକି ଏ କଥା କହିବେନି, ନହେଲେ ମୋ ଉପରେ ଗୋଟିଏ ତଳେ ପଡ଼ିବ।
ପ୍ରସ୍ତୁତି ବୈଠକରେ ପ୍ରଥମେ ଆମ ସଂଘୀୟ ସ୍ତର ପ୍ରସ୍ତୁତି ବୈଠକ ପରେ ତାପରେ ଆମେ ଯେଉଁ ଜାଗାରେ ହେଉଛି, ଯେଉଁ ଜିଲ୍ଲାରେ ହେଉଛି, ଯେଉଁ ସ୍ଥାନରେ ହେଉଛି, ସେଠିକାର ପ୍ରଶାସନିକ ଅଫିସରମାନଙ୍କ ତତ୍ତ୍ୱାବଧାନରେ ଗୋଟେ ମିଟିଂ କରାଯାଏ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀକୁ ନେଇ ମିଟିଂ କରାହେଇଥିଲା, ସଭା କରାହେଇଥିଲା।
କହିବେ କଣ ଶିଖେଇକି ପଠେଇଲ, ଆମ ଘର ଅବସ୍ଥା ଏଇଆ ହେଲା। ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ମା, ତୋ କୃପା ବ୍ୟତୀତ ସ୍ୱୟଂ ତୋର ସ୍ୱାମୀ ଶିବ ମଧ୍ୟ କଳ ଲେଉଟେଇବାକୁ ସମର୍ଥ ନୁହନ୍ତି।
ପ୍ରସ୍ତୁତି ବୈଠକରେ ସରକାରଙ୍କ ସହଯୋଗରେ ଏଇଟା ହେଉଛି। ତେଣୁ ସମସ୍ତ ବ୍ୟବସ୍ଥା, ସରକାରୀ ସହଯୋଗ ବ୍ୟବସ୍ଥା ସରକାର ଯୋଗାଇ ଦେଇଛନ୍ତି।
ଏ ହେଲା ତାଙ୍କର ମନୋଭାବ। କିନ୍ତୁ ମତ ଚରମ ଅଦ୍ୱୈତ ବେଦାନ୍ତ ସତ୍ୟ, ବ୍ରହ୍ମ ସତ୍ୟ ଦ୍ୱିତୀୟ ନାସ୍ତି।
ଆବାସିକ ସ୍ଥାନ ଯେଉଁ ଏତେ ଲୋକ ରହୁଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବରେ ରହିବେ, ସେସବୁ ବ୍ୟବସ୍ଥା କେମିତି, କ'ଣ କ'ଣ ପ୍ରିକସନ୍ ସବୁ ଆପଣ ନେଇଛନ୍ତି?
ପ୍ରିକସନ୍ ଯାହା ନେବା କଥା, ସରକାରଙ୍କ ଅଫିସରମାନଙ୍କର ସଜେସନରେ ଯାହା ନେବା କଥା ଆମେ ସମସ୍ତେ ନେଇଛୁ।
ଚିଦମ୍ବରମ ଭଗବାନଙ୍କର କଥା ହେଲା,
ଆଗରୁ ଯେମିତି ଚାଳଘର ହେଉଥିଲା, ଆଉ ସରକାରଙ୍କ ନିୟମ ମାନି ଆଉ ଚାଳଘର କରାଯାଉ ନାହିଁ, ଚାଳଘର କରାଯାଉ ନାହିଁ।
ବାଲାଜୀ ଦେବତା ପଞ୍ଚମ ହେଲେ ସର୍ବଦା
ସେଥିପାଇଁ ଟେଣ୍ଟ କରାଯାଇଛି, ସୁବିଧା କରାଯାଇଛି, ବଡ଼ ବଡ଼ ବାଟ ରଖାଯାଇଛି।
ସର୍ବନିମ୍ନ ଯୋଗ୍ୟତା ବୈଷ୍ଣବ ହେବା ପାଇଁ ମହାପ୍ରଭୁ କହିଲେ,
ଯଦି କିଛି ଗୋଟେ ଅଘଟଣ ଘଟିଲା, ଆଟ୍ ଏନି ମୋମେଣ୍ଟ ଚାରିକଡ଼କୁ ସମସ୍ତେ ଯେ ଯୁଆଡ଼େ ଯାଇପାରିବେ, କିଛି ଅସୁବିଧା।
ଏଣ୍ଟ୍ରି ଏକ୍ଜିଟ୍ ବୁଲା ଭକ୍ତ?
ହଁ, ବଡ଼ ବଡ଼ ଏଣ୍ଟ୍ରି ଏକ୍ଜିଟ୍ ରଖାଯାଇଛି। ସେଥିପାଇଁ ଭକ୍ତମାନେ ବାହାରି ଯିବା ପାଇଁ କିଛି ଅସୁବିଧା ଇମିଡ଼ିଏଟ୍ ହେବ ନାହିଁ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ତାପରେ ଯେଉଁ 20ରୁ 30 ହଜାର ଲୋକ ଦୈନିକ ଆସିବେ, ଶ୍ରଦ୍ଧାଳୁ ଏଠିକି ଆସିବେ, ସେମାନେ କେମିତି ଆସିବେ ଏବଂ ଦର୍ଶନ କରିବେ, ଯୋଗ ଦେବେ, ସମ୍ମିଳନୀରେ ଯୋଗ ଦେବେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଯେଉଁଠି ରୁରାଲ ଅଞ୍ଚଳରେ ହୁଏ ସେଠି ସମସ୍ୟା ହେଇଥାଏ। ଯେହେତୁ କଟକରେ ହେଉଛି, ସୁଖର ଖବର, କଟକକୁ ଆସିବା ପାଇଁ ସବୁ ପ୍ରକାର ସୁବିଧା ସରକାର ତରଫରୁ ଅଛି, ଆଉ ବିଶେଷ କିଛି ଆମକୁ ଅସୁବିଧା ଭୋଗ କରିବାକୁ ପଡ଼ୁନାହିଁ। ପରିବହନ ବିଭାଗ ମଧ୍ୟ ସହଯୋଗ କରିଛନ୍ତି, ସବୁ ସୁବିଧା ହେଉଛି।
ଏ 3 ଦିନ ଭିତରେ ଆପଣଙ୍କ ଯେଉଁ ସମ୍ମିଳନୀ ହେବ, ସମ୍ମିଳନୀର ଉଦ୍ଦେଶ୍ୟ କ'ଣ? 3 ଦିନ ଭିତରେ କ'ଣ ସବୁ ଆଲୋଚନା ହେବ, କ'ଣ ସନ୍ଦେଶ ରହିବ?
ଏ ସମ୍ମିଳନୀ ହେଉଛି ଠାକୁର ଶ୍ରୀମତ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବୀଙ୍କର 72ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ। 72 ବର୍ଷ ହେଲା ଚାଲିଛି। ଏ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମ ପ୍ରଚାର, ସତ୍ଶିକ୍ଷାର ବିସ୍ତାର ଆଉ ଶିବଜ୍ଞାନରେ ଜୀବସେବା। ତାର ମାଧ୍ୟମ ହେଉଛି ଆଦର୍ଶ ଗୃହ ଜୀବନ ଗଠନ, ସଂଘ କ୍ଷେତ୍ରରେ ପ୍ରତିଷ୍ଠା ଓ ଭାବ ବିନିମୟ। ସମଗ୍ର ବିଶ୍ୱରେ, ସମଗ୍ର ଭାରତରେ ଯେଉଁ ଆଦର୍ଶ ପ୍ରଚାର କରିବା ପାଇଁ ଠାକୁର ଲକ୍ଷ୍ୟ ରଖିଥିଲେ, ତାହା ହେଉଛି ସନାତନ ଧର୍ମର ପ୍ରଚାର, ଆର୍ଯ୍ୟ ସମାଜ ଗଠନ, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସେହି ବୈଦିକ ରୀତିନୀତି, ବୈଦିକ ସଂସ୍କୃତି ଧାରାରେ ସମାଜକୁ ପ୍ରତିଷ୍ଠା କରିବା ହେଉଛି ଠାକୁରଙ୍କର ଲକ୍ଷ୍ୟ। ତାହା ପାଇଁ ଏହା ହେଉଛି ପ୍ରୟାସ।
ନିହାତି ଭାବରେ ଦୀପକ, ଅନେକ ଲକ୍ଷ୍ୟ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ ଏବଂ ସ୍ୱାମୀ ନିଗମାନନ୍ଦଙ୍କର ଏ ସମ୍ମିଳନୀ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ, ରାଜ୍ୟର ବିଭିନ୍ନ ସ୍ଥାନରେ ପଡ଼ିଥାଏ ଏବଂ ବିଶେଷ କରି ଦେଶ ବିଦେଶର ବିଭିନ୍ନ ସ୍ଥାନରେ ପଡ଼ିଥାଏ ଏବଂ ଅନେକ ବର୍ଷ ପରେ କଟକରେ ଯେହେତୁ ପଡ଼ୁଛି, ପାଖରେ ଯେହେତୁ ପଡ଼ୁଛି, ରାଜ୍ୟବାସୀଙ୍କ ମଧ୍ୟରେ, ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ। ବହୁତ ବହୁତ ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ରହିଥିଲେ, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ପ୍ରସ୍ତୁତି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ସେ ବିଷୟରେ ମଧ୍ୟ ସୂଚନା ଦେଉଥିଲେ।